ସବୁ ପଡ଼ିଗଲା, ବାସ୍ ହାଲକା ଫ୍ରାଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆସି ଟାଇମ୍ ହେଇଗଲାଣି 12ଟା। ଆଉ କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ସାରା ବୁଲା ହେଇଛି। ତ ଆଜି ଟିକେ ଲେଟ୍ରେ ଆମେ ଦୁଇ ଜଣ ଉଠିଲୁ। ଉଠି ସାରିଲା ପରେ ଟିଫିନ୍ ଖାଇକି ତ ଏବେ ମୁଁ ରୋଷେଇ କରିବି। ଆଉ ଏପଟେ ଭାତ ବି କରିସାରିଲାଣି। ବାସ୍ ଗ୍ରୀନ୍ ମଟର, ଗାଜର ଆଉ ପନିର ଦେଇକି ତ ଫ୍ରାଏ ରାଇସ୍ କରିକି ଖାଇଦେବୁ, ଆଉ କିଛି ବି ହେବନି। ତ ଏପଟେ ତାଙ୍କର ଟିଫିନ୍ ବି ବନେଇ ସାରିଲାଣି, ଓଟ୍ସ। ଆଉ ଚାଲନ୍ତୁ, ସେ ସେପଟେ ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯଦି ମୋ ଭିଡ଼ିଓଟା କ'ଣ ଏବେ ଶୋଇକି ଉଠିଲି।
କାଲି ବହୁତ ବାଧା ହେଇଥିଲା, ତ ଉଠୁ ଉଠୁ 8:30 9ଟା ହେଇଗଲା। କାଲି ରାତିରେ ଏମିତି ଆମେ ହଇରାଣ ହେଇଛୁ, ଗ୍ୟାସ୍ ସରିଗଲା। ରୋଷେଇ କରିବା ବାହାରିଲା ବେଳକୁ ଗ୍ୟାସ୍ ସରିଯାଇଛି।
ବ୍ରେଡ୍ ଜାମ୍ ଖାଇ ଶୋଇପଡିଛୁ।
ବ୍ରେଡ୍ ଜାମ୍ ଖାଇକି ଶୋଇବାକୁ ବାଧ୍ୟ ହେଲୁ। କାଲି ରାତିରେ ବୁକ୍ କଲି ଗ୍ୟାସ୍, ଆଜି ସକାଳୁ ଗ୍ୟାସ୍ ଆସିଛି। ତ ଉଠିକିରି ସକାଳୁ କିଛି ଖିଆ ହେଇନି, ଖାଲି ଜଷ୍ଟ କାଲି ଯେଉଁ ଆଳୁ କଟା ହେଇଥିଲା, ଆଳୁ ଫ୍ରିଜରେ ରଖା ହେଇଛି। ଫ୍ରିଜରୁ ଆଳୁ କଢ଼ା ହେଲା, ପରଟା ହେଲା, ତାପରେ ଖାଇଲୁ। ଖାଇଲା ବେଳକୁ 10ଟା 10:30। ତ ଘର କାମ ସାରିଥିବାରୁ ଲେଟ୍ ହେଲା ବେଳକୁ ମୋର ପୁଣି ଭଏସ୍ ଓଭର ଦେଲା ବେଳକୁ ଟାଇମ୍ ଲାଗିଲା। ତ ଏବେ 12ଟା 10-15 ହେଲାଣି। ଏବେ ଫ୍ରାଏ ରାଇସ୍ ବନେଇବାର ଅଛି। ତ ଚାଲ, ଫ୍ରାଏ ରାଇସ୍ ବନେଇବା।
ରୋଷେଇ କରେନି କି? ମୁଁ ରୋଷେଇ କରେନି।
ତ ଆଜି ମିଲି ମ୍ୟାଡ଼ାମ ଫ୍ରାଏ ରାଇସ୍ ବନେଇବେ। ସବୁବେଳେ ମୁଁ ଫ୍ରାଏ ରାଇସ୍ ବନାଏ, କିନ୍ତୁ ତାକୁ ଟିକେ ଆସେନି। ଆସେନି କ'ଣ, ଆସେ, କିନ୍ତୁ ପର୍ଟିକୁଲାର କେଉଁ ଟାଇମ୍ରେ ରାଇସ୍ ପଡ଼ିବ ସେଥିପାଇଁ ସେ ଜାଣିପାରେନି, ଟିକେ ଓଲଟା ପଲଟା ହେଇଯାଏ। ତ ଆଜି ମୁଁ ଏଠି ମୋ ସାମ୍ନାରେ ରାଇସ୍ କରିବ, ଫ୍ରାଏ ରାଇସ୍।
କଣ ପଡ଼ିବ?
ଦେଖନ୍ତୁ, ଫାଷ୍ଟ ତେଲରେ ରସୁଣ ପଡ଼ିବ। ଗ୍ୟାସ୍ ଫ୍ଲେମ୍ ହାଇରେ, ବାସ୍। ଦେଖାଯାଉ ମିଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତାପରେ ପିନଟ୍ସ, ବାଦାମ, ବାଦାମ, ବାଦାମ।
ଏଟା ଥିଲା ବୋଲି ପକେଇଦେ, ଏଟା ପକାଅ।
ଗ୍ୟାସ୍ ବାରମ୍ବାର ହାତ ମାରନା। ରହ ଟିକେ, ହଉ, ବ୍ୟସ୍ତ କାହିଁକି?
ମତେ ଆସେନି ନା କଣ? ମତେ ବେଜିତ କରୁଛ।
ବେଜିତ କିଏ କଲା? ହଉ, ଦେଖିବା ନେ କେମିତି ଆସେ।
କୁହ, ଆସେ ତମ ପରିକା ଆସେ।
ଆସେ, କିନ୍ତୁ ତ ମୋ ଭଳିଆ ଆସେନି। କିନ୍ତୁ ଗୋଟେ ଜିନିଷ, ତୁ ରାଇସ୍ଟାକୁ ଟିକେ ମାନେ ଇଏ କରିଦେବୁ, ଲୋ ଫ୍ଲେମ୍ କଲା ମାନେ ରାଇସ୍ ନରମ ହେଇଯିବ, ନରମ ହେଇଗଲା ମାନେ ରାଇସ୍ ଭାଙ୍ଗିବ, ସେଇଟା ଜାଣିପାରୁନୁ। ଆଉ ସବୁ ତ ଠିକ୍ ଅଛି। ବାଦାମ ହେଇଗଲା। ତୋର କ'ଣ ତେଲ ବାହାରୁଛି?
ଆଉ ବାଦାମ ତେଲ ବାହାରିନି?
ସରି, ତେଲ ନୁହଁ, ପାଣି ଛିଟକୁଛି। କ'ଣ ଡରୁଛୁ ନା କ'ଣ? ଇସ୍। କାଲି ଗଣେଶ ପୂଜାରେ ହଜି ଯାଇଥାନ୍ତା ବିଚରା, ଡରି ଡରିକି ହାତକୁ ଧରିକି ବୁଲୁଛି।
ଡରି ଯାଇଥାନ୍ତି।
ଆ?
ତମେ ବାଟ ଦେଖିନଥିଲ, ମୁଁ ତମକୁ ନେଇକି ଗଲି।
ଆଚ୍ଛା।
ତାପରେ ଲଙ୍କା, ଏଇ, ତାପରେ
ଖଇରାବାଦ। ହଁ, ଲଙ୍କା। ରହ।
ଲଙ୍କା ଟିକେ ଚଟକି ଗଲା ପରେ।
ଆଉ ପିଆଜ ପକା। ଲଙ୍କା ଚଟକେନି, ଜିରା ଚଟକେ।
ସରି।
କିଛିଟା ତ ଏକ୍ସପିରିଏନ୍ସ ନେଇଥିବ ମିଲି, ଯେହେତୁ ମୁଁ ରୋଷେଇଆ, ତ ଏକ୍ସପିରିଏନ୍ସ କିଛି ଥିବ, ସେଥିପାଇଁ ଟିକେ ଓଲଟା ପଲଟା ହେଉଛି। ଖଇରାବାଦରେ ତୁ ମୋତେ ଆଣିକି ଆସିଥାନ୍ତୁ ନା।
ଆଉ
ଆଉ ବାହାରକୁ ବାହାରିଲା ପରେ କହୁଛି ବାଟ କୋଉ ପଟେ, ବାଟ କୋଉ ପଟେ। ଆଚ୍ଛା। ହୁଁ, କ'ଣ ଏତେ ଘାଣ୍ଟୁଛୁ କାହିଁକି? ରଖ। ହଁ, ବାସ୍। ଗ୍ୟାସ୍ ଫ୍ଲେମ୍ ହାଇ କର, ନହେଲେ ସେମିତି ଘାଣ୍ଟୁଥିବ ବସିକିରି।
ତାପରେ?
ର, ଗାଜର ପକା, ମଟର ପକା।
ଏଇ।
ହଁ, ପକା।
ପନିର।
ପନିର ପକା। ପନିର ତଳେ ପଡ଼ିଗଲା, ଥାଉ ଥାଉ। ହଁ, ବାহ ବାହ ବାହ। ମିଲି ବର୍ତ୍ତମାନ ବହୁତ ଏକ୍ସାଇଟେଡ଼ ଫ୍ରାଏ ରାଇସ୍ ବନେଇବା ପାଇଁ। ଆଁ, ଚାଲୁ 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 ଚାଲୁ।
ଏଠି ଦେଖ, ଏଠି।
ମୁଁ ରହ, ଝରକା ଦେଖ, ଗ୍ୟାସଟା ବାହାରକୁ ବାହାରୁନି। ରହ, ଆଉ ଟିକେ ଯାଉ। ଗ୍ୟାସ୍ ଫ୍ଲେମ୍ ହାଇ କରୁନୁ। ସବୁବେଳେ ଫ୍ରାଏ ରାଇସ୍ କଲେ ଗ୍ୟାସ୍ ଫ୍ଲେମ୍ ହାଇ ରହିବା ଦରକାର।
ଓକେ, ସବୁ ପଡ଼ିଗଲା, ବାସ୍ ହାଲକା ଫ୍ରାଏ ହବ, ରାଇସଟା ପକା ହବ। ଏପଟେ ଦହି ଲଗେଇ ହିଁ ଖାଇଦବୁ। ଆଉ ଜାଳ ଅଧିକ ଦେଇଦେଲି।
କ'ଣ ପଡ଼ିଗଲା? ଜାଳ ଅଧିକ ଦିଆ ହୁଏ ଏଥିରେ।
ଓହୋ, ସରି।
ଏବେ ରାଇସ୍ ପକା।
ଭାତ ଭାତ ନା।
ଆଉ ଟିକେ ହବ ବା? ଆଉ?
ହେଇଗଲାଣି, ପକା। ସବୁବେଳେ ଫ୍ରାଏ ରାଇସ୍ରେ ଭାତ ପଡ଼ିବ ଅଧା, ମାନେ ସିଝା, ଫୁଲ୍ ସିଝା ହେଲେ ଭଲ ଲାଗେନି। ବାह, କି ଡର!
ଡର ନୁହଁ, ହାତ ଚେଙ୍ଗା ଲାଗେ।
ଆଚ୍ଛା, ଏ ଭାତ ଗୋଳା।
ରୁହ।
ଆରାମସେ, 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 କିଛି ଟେନସନ୍ ନେବା ଦରକାର ନାହିଁ। ପୁଣି ସିମ୍ କଲୁ।
ଓ ସରି।
ହୁଁ, ଦେଖାଯାଉ ହେଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ହୁଁ, ବାସ୍।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଫ୍ରାଏ ରାଇସ୍, କେମିତି ଲାଗୁଛି?
ହଉ, ଠିକ୍ ଅଛି, ସେତିକି ଥାଉ। ଏବେ ପକା ଚିଲି ସସ୍, ପକା ପକା ପକା। ଏଇ ଟାଇମ୍ ନୁହେଁ ନେ, ଫଟାଫଟ ହାତ ଚଲେଇବା ଦରକାର। ତୁ କ'ଣ ସ୍ଲୋ ଶୋଉଛୁ କ'ଣ?
ନା, ମୋର ଫଟାଫଟ ହାତ ଚାଲୁନି, ଟିକେ ମୁଁ କରିପାରିବିନି। କରିପାରିବିନି ଆଉ। ତାପରେ ତୁ ହାତ ଧୋଇ ନେଇ ଆସେ।
ତ ମିଲି ମ୍ୟାଡ଼ାମ।
ଏବେ ପଡ଼ିଗଲା ଟମାଟୋ ସସ୍।
ଏଇଟା ଟମାଟୋ ସସ୍ ନା ଚିଲି ସସ୍?
ତାପରେ ପଡ଼ିଗଲା ଚିଲି ସସ୍।
ତ ସୋୟା ସସ୍ କାଇଁ?
ତାପରେ ସୋୟା ସସ୍ ଆଜି ଆଣିନି।
କାହିଁକି? ସୋୟା ସସ୍ରେ ସେ ପୁଣି ଫ୍ରାଏ ରାଇସ୍ରେ ଟିକେ ଭିନେଗାର।
ଏଇଟା ଟିକେ ଭିନେଗାର, ଟିକେ କହିକି ବହୁତ ପଡ଼ିଗଲା।
ଆଣ ସୋୟା ସସ୍ ଆଣ।
ତାପରେ ଟମାଟୋ କେଚପ୍।
ସବୁ ଆଣିଛୁ ବୋଲି ସୋୟା ସସ୍ ଆଣିନୁ।
ସୋୟା ସସ୍, ତାପରେ ଟମାଟୋ କେଚପ୍।
ଏ ଟମାଟୋ ଯାହା ହଉ, ପଡୁ ନ ପଡୁ, ଟମାଟୋ କେଚପ ଆଗ ପଡ଼ିବ।
ଆଉ ଫ୍ରାଏ ରାଇସ୍ ରେଡ଼ି। ଲାଷ୍ଟକୁ ଟିକେ ମୁଁ ଚଲେଇ ପାରିଲିନି, ମୋତେ ଟିକେ ସାହାଯ୍ୟ କଲେ। ଆଉ ତ ପୁରା ହାଇ ଫ୍ଲେମ୍ରେ ଟିକେ ଫ୍ରାଏ ରାଇସ୍। ଟାଇମ୍ 1, ଆଉ ସାର୍ ଆମର ଡ୍ୟୁଟି ପାଇଁ ରେଡ଼ି ହେଇଗଲାଣି। ଡ୍ୟୁଟି ଗଲା ପରେ ବାସନ ପଡ଼ିଛି, ମୁଁ ଧୁଆଧୁଇ କରିଦେବି।
ତ କ'ଣ କରିବା?
କ୍ୟାମେରା ଥୋଇଦିଅ। ହାଏ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ଆସି ହେଇଗଲାଣି 5:30। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଏବେ ଯାଉଛି ଟିକେ ତଳକୁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି କହିଥିଲି, ଆମ ରୁମ୍ ପାଖରେ ଗୋଟେ ହାଟ ପଡ଼େ। ତ ତାଙ୍କର ବି ସିଫ୍ଟ ଯେହେତୁ, ସେ ଆସୁ ଆସୁ ହାଟ ଉଠି ଯାଇଥିବ। ତ ମୁଁ ଯାଉଛି ହାଟରୁ କିଛି ପରିବା ନେଇ ଆସିବି। ସେ ଥିଲେ ନେଇ ଆସନ୍ତି। ତ ମୁଁ ଯାଉଛି ଆଜି। ଦେଖନ୍ତୁ, ମୁଁ ପରିବା ମାର୍କେଟରେ ଆସି ପହଞ୍ଚିଗଲି। କେତେ ଫ୍ରେଶ୍ ଫ୍ରେଶ୍ ପରିବା ଅଛି।
టమాటా 2 కిలో 50.
ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ପରିବା। ଏଇଟା କ'ଣ ମୁଁ ଜାଣିନି, ଆପଣମାନେ କହିବେ। ଫ୍ରେଶ୍ ଫ୍ରେଶ୍ ପରିବା। ଅଧା କିଣାକିଣି ସରିଲାଣି, ଆଉ ଅଳ୍ପ ଅଛି, କିଣିଦେଇ ମୁଁ ପଳେଇବି।
అర కిలో 30. కిలో కావాలి.
50 వస్తుంది. 20 రూపాయలు. ସନ୍ଧ୍ୟା 6ଟା ହେଲାଣି, ଏବେ ଏପଟେ ଦିନ ଅଛି। ଦେଖନ୍ତୁ, ବହୁତ ଗହଳି ହେଲାଣି, ଟିକେ ଟିକେ ଗହଳି ହେଲାଣି। ଆମର ଆତ ଦେଖନ୍ତୁ, ପତ୍ର ବି ଏଠି ବିଡ଼ା 10 ଟଙ୍କା। ତ ଫାଇନାଲି ମୋର ଏବେ କିଣାକିଣି ସରିଲା ଆଉ ମୁଁ ଏବେ ଯାଉଛି। ଆଉ ଓଜନ ଏ ହାତରେ ପରିବା। ଫାଇନାଲି ମୁଁ ଆସି ରୁମ୍ରେ ଆସି ପହଞ୍ଚିଗଲି। ତ ଏଇସବୁ ପରିବା ଆଣିଛି, ଭଲ ଫ୍ରେଶ୍ ଅଛି, ଦେଖନ୍ତୁ। ଏବେ ଆସି 7ଟା, ତ ମୁଁ ଯାଉଛି ରୁଟି ଆଉ ଭଜା କରିବି। ଏପଟେ ଅଟାଟା ବି ଦଳି ଦେଇକି ଥୋଇ ଦେଇଛି। ଆଉ ଭେଣ୍ଡି ଆଳୁ ଭଜା କରିବି। ତାପରେ ଯେହେତୁ ଆସୁ ଆସୁ ଲେଟ୍ ହେବ, ତ ଚାଲନ୍ତୁ ଆଗ ଭେଣ୍ଡି ଆଳୁ ଭଜା କରିଦେବା।
ତାପରେ ରୁଟିଟା କରିବି। ଏବେ ଖାଇବା ରେଡ଼ି, ଭେଣ୍ଡି ଆଳୁ ଭଜା, ରୁଟି ଆଉ ଟମାଟର ଦଳା। ମୁଁ ଚାଲିଲି ଖାଇବାକୁ।
ହାଇ ଗାଇଜ୍, ତ ରାତି 11ଟା ବାଜିଗଲାଣି। ମୁଁ ଯାଇଥିଲି ବି ସିଫ୍ଟ, ଆସୁ ଆସୁ ଲେଟ୍ ହେଲା। ଆପଣମାନେ ଜାଣିଥିବେ, ହାଇଦ୍ରାବାଦର ଟ୍ରାଫିକ୍ ସିଷ୍ଟମ୍ ବହୁତ ଡିଲେ। ତ ଆସୁ ଆସୁ ରାତି 11ଟା 10-15 ହେଇଗଲା। ଏବେ ରାତି 11:30 ହେଲାଣି। ଖାଇସାରିକିରି ଜଷ୍ଟ ଟିକେ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ କି ପୁରାପୁରି ଏନ୍ଜୟ କରନ୍ତୁ। ଆଉ tata, bye bye.
Bye.
Good night.
Night.